କିନ୍ତୁ ସୌମ୍ୟ ପଟ୍ଟନାୟକ ନବୀନ ପଟ୍ଟନାୟକ ସମ୍ପର୍କରେ ସଦା ନିରବ ରହୁଥିଲେ, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ସେ ଦୃଷ୍ଟିରୁ ସେତେବେଳେ ମୁଁ କହିଥିଲି ଯେ ଏଭଳି ଯେତେବେଳେ କରାଯିବ, ରାଜ୍ୟର ଦୁର୍ଗତି ପାଇଁ ଯେଉଁ ଲୋକଟା ଦାୟୀ, ରାଜ୍ୟକୁ ଯେଉଁ ଲୋକଟା ବର୍ବାଦ କରୁଛି, ସେ ଆଉ କେହି ନୁହଁ, ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ। ମୋ କଥା ହେଉଛି, ସୌମ୍ୟ ପଟ୍ଟନାୟକ ଯେଉଁ ଆମ ଘର ହାଲଚାଲ ଲେଖିଥିଲେ, ଦେଖିଏ ଆମ ଘର ହାଲଚାଲ ସେ କେବଳ 5T secretary Pandian କଥା ହିଁ ଲେଖିଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର କୌଣସି ନଥିଲା। ମୁଁ ସେତେବେଳେ ବି ବାରମ୍ବାର, ଆପଣ ବି ଫେସବୁକ୍ ପଢ଼ିଥିବେ, ମୁଁ କହିଛି ଯେ ଯାହା ସବୁ କାର୍ଯ୍ୟ ହେଉଛି ଓଡ଼ିଶାରେ, ସେଇଟା ସବୁ ନବୀନ ପଟ୍ଟନାୟକ ଜଣାନ୍ତରେ ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ହେଉଛି। ଏ କଥାରେ ଆମେ ବାରମ୍ବାର ପ୍ରମାଣିତ କରିଛୁ। ନବୀନ ପଟ୍ଟନାୟକ ବି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ବି ପ୍ରମାଣିତ ବି କଲେ, କାରଣ ବାହାର କଲେ ସୌମ୍ୟ ନିଜେ ନବୀନ ବାବୁ ଆସିକିରି ପ୍ରେସ୍ରେ କହିଲେ ଯେ ମୁଁ ବହିଷ୍କାର କଲି ବୋଲି। ତେଣୁ ସେ ଦୃଷ୍ଟିରୁ ଯେହେତୁ ସେ କେବଳ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ, ମୁଁ କହୁଥିଲି ଯେ ଭିକେ ପାଣ୍ଡିଆନ ହେଉଛି ଜଣେ ଅଧସ୍ତନ କର୍ମଚାରୀ, ଜଣେ ମୁଁ କ୍ଲର୍କ ବୋଲିକି କୁହେ। ମୁଁ ସିଏ ହେଲେ ଜଣେ ମାଲିକଙ୍କର କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ନିଷ୍ଠାର ସହ କରୁଛନ୍ତି। ତେଣୁ ତାଙ୍କର ମାଲିକ ପ୍ରତି ଆନୁଗତ୍ୟ ରହିବ ଜଣେ କର୍ମଚାରୀଙ୍କର, ଏଇଟା ହେଉଛି ସାଧାରଣ କଥା। ତେଣୁ ଜଣେ କର୍ମଚାରୀକି ଆମେ କାହିଁ ଟାର୍ଗେଟ କରିବା, ତାର ମାଲିକକୁ କାହିଁ ଟାର୍ଗେଟ କରିବା ନାହିଁ? କିନ୍ତୁ ସୌମ୍ୟ ପଟ୍ଟନାୟକ ନବୀନ ପଟ୍ଟନାୟକ ସମ୍ପର୍କରେ ସଦା ନିରବ ରହୁଥିଲେ, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ସେ ଦୃଷ୍ଟିରୁ ସେତେବେଳେ ମୁଁ କହିଥିଲି ଯେ ଏଭଳି ଯେତେବେଳେ କରାଯିବ, ରାଜ୍ୟର ଦୁର୍ଗତି ପାଇଁ ଯେଉଁ ଲୋକଟା ଦାୟୀ, ରାଜ୍ୟକୁ ଯେଉଁ ଲୋକଟା ବର୍ବାଦ କରୁଛି, ସେ ଆଉ କେହି ନୁହଁ, ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ। କେବଳ ଏଇ କିଛି ଲୋକଙ୍କୁ ଏଇଭଳି ଆଗକୁ ଆଣିକିରି, ଯେମିତି ଅତୀତରେ ପ୍ୟାରିୟମ ଗଣୁଥିଲେ, ତାପରେ ବିଜୟ ପଟ୍ଟନାୟକ କେତେ ଦିନ ରହିଲେ, ତାପରେ ଇଏ ଆସିଲେ, ସିଏ ପୁରା ସୁରକ୍ଷିତ ରହୁଥିଲେ ଯେ ସତକେ ସେ କିଛି ଜାଣିନାହାନ୍ତି। ପ୍ରଚାର କରୁଥିଲା ଗଣମାଧ୍ୟମରେ, ସେ କିଛି ଜାଣିନାହାନ୍ତି, କିଛି ବୁଝିପାରୁନାହାନ୍ତି। ବାସ୍ତବରେ ସବୁ ନବୀନ ପଟ୍ଟନାୟକ ଜାଣନ୍ତି। ତାଙ୍କ ନିର୍ଦ୍ଦେଶରେ ଓଡ଼ିଶା ଲୁଟ୍ ହୁଏ, ଓଡ଼ିଶାର ଅବ୍ୟବସ୍ଥା, ଓଡ଼ିଶାର ପ୍ରଶାସନିକ ଦୁରବସ୍ଥା, ସବୁ କ୍ଷେତ୍ରରେ ନିଜେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଏ କଥା ଯଦି ଆମେ ସ୍ପଷ୍ଟ ଭାବରେ ନ କହିବା, ତାହେଲେ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଭୁଲ ମେସେଜ ଯିବ ଯେ ବ୍ୟୁରୋକ୍ରାଟ ଗୁଡ଼ା କିଛି ଭୁଲ ଭାଲ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବହୁତ ଭଦ୍ର ଲୋକ। ଯେଉଁ ଭଳିଆ ପ୍ରଚାର କରାଯାଉଛି, ସେଇଟା ହେଉଛି ଭୁଲ ପ୍ରଚାର ବୋଲି ମୁଁ ଏ କଥା କହିଥିଲି। କଂଗ୍ରେସ ବିଜେପି କଥା, କଂଗ୍ରେସ ବିଜେପି କୁହନ୍ତୁ ଆପଣ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମମିତା ମେହେର ଇସ୍ୟୁ ଉପରେ ସେଥିପାଇଁ ଘଟଣାଟା କିଏ ଦାୟୀ? ମମିତା ମେହେର ଘଟଣା ଉପରେ ସେତେବେଳେ ସମସ୍ତେ କ୍ୟାପ୍ଟେନ୍ ମିଶ୍ରଙ୍କର ଏଫିଜି ପଡ଼ିଲେ। ପଢ଼ା ହେବା କଥା ନବୀନ ପଟ୍ଟନାୟକଙ୍କର ଏଫିଜି ପଢ଼ା ହେବା କଥା। କାହିଁକି ନା ନବୀନ ପଟ୍ଟନାୟକ ହେଉଛନ୍ତି ହେଲ୍ଥ ମିନିଷ୍ଟର, ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର, ସିଏ ଥିଲେ ମିନିଷ୍ଟର ଅଫ୍ ଷ୍ଟେଟ୍। କାହିଁକି କ୍ୟାପ୍ଟେନ୍ ମିଶ୍ର ବିରୁଦ୍ଧରେ ବାରମ୍ବାର, ନବୀନ ପଟ୍ଟନାୟକ ବିରୁଦ୍ଧରେ? ଓଡ଼ିଶାରେ କୁହନ୍ତୁ, 20 ବର୍ଷ ଭିତରେ ସୂଚନା ଅଧିକାର କର୍ମୀମାନଙ୍କୁ ଛାଡ଼ିଦେଲେ, ନବୀନ ପଟ୍ଟନାୟକଙ୍କର ଏଫିଜି କିଏ ପଡ଼ିଛି? ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗୋଟିଏ ଗୋଟିଏ ଘଟଣା ଉପରେ ଆମେ ସାଙ୍ଗେ ସାଙ୍ଗେ ଜାନକୀ ପଟ୍ଟନାୟକଙ୍କ ଏଫିଜି ପଢ଼ୁଥିଲୁ ପାଠ ପଢ଼ିଲା ବେଳେ। ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ବିଷୋଦ୍ଗାର ଆପଣ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶାରେ ଯେତେ ଲୁଟ୍, ବେଦାନ୍ତ ଉପରେ କୁହନ୍ତୁ, ବେଦାନ୍ତ ଉପରେ ବର୍ତ୍ତମାନ 5 ମାସ ହେଲାଣି, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲାଣି, କାହିଁକି ତ ଏପର୍ଯ୍ୟନ୍ତ କେହି ପଦକ୍ଷେପ କାହିଁ କହିଲେ ନାହିଁ? ଏଫଆଇଆର ତ କେହି ଦେଲେ ନାହିଁ। ନିଜେ ପ୍ରଶାନ୍ତ ଭୂଷଣ କଂଗ୍ରେସର ମିଟିଂରେ ସେଠି ଉମା ବଲ୍ଲଭ ରଥ ଯେଉଁ ପୁରୀ ମିଟିଂ ଅର୍ଗାନାଇଜ କଲେ, ପ୍ରଶାନ୍ତ ଭୂଷଣ କହିଲେ ଯେ ନବୀନ ପଟ୍ଟନାୟକ ଏଫଆଇଆର ହେବା କଥା, କାହିଁକି କଂଗ୍ରେସ ହେଲେ ଏପର୍ଯ୍ୟନ୍ତ ଏଫଆଇଆର ଦେଲେନି? ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେମାନେ ନୀରବ କାହିଁକି? ବିଜୟ ପଟ୍ଟନାୟକ ଯିଏ ବେଦାନ୍ତର ଦଲାଲି କରୁଥିଲେ, ବିଜୟ ପଟ୍ଟନାୟକ ସେ ବର୍ତ୍ତମାନ କଂଗ୍ରେସରେ ଆସି ଅଛନ୍ତି। ବିଜେପି ଦଳ ହେଉଛି ପୁରଠାରୁ ଜଘନ୍ୟ ଭୟଙ୍କର କର୍ପୋରେଟ ଦଲାଲ। ତାଙ୍କର ଯେତେକ ନେତା ସବୁ ହୁଅନ୍ତି କର୍ପୋରେଟ। ତାଙ୍କର ହେଲା କେମିତି ଠିକା ବଣ୍ଟା କରିକିରି ନବୀନ ପଟ୍ଟନାୟକ ସାରା ସଲାସୁତୁରା କରି ସେ ମଧ୍ୟ ଇଏ ନେବ ଖଣି, ସିଏ ନେବେ କୋଇଲା। ତେଣୁ ଏଇ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତେଣୁକରି ବିଜେପି ଆଉ କଂଗ୍ରେସ ଏଇ ଦୁଇଟି ଦଳ ନବୀନ ପଟ୍ଟନାୟକ ସରକାର ଦଲାଲଗିରି କରୁଛନ୍ତି। ଏଇଟା ଆମେ ସ୍ପଷ୍ଟ ଭାବରେ କେବଳ କହିନୁ, ଆମେ ସୂଚନା ଅଧିକାର ତଥ୍ୟ ଆଣିକରି ଅନେକ ସମୟରେ ବି ଆପଣମାନଙ୍କ ଆଗରେ କହିଛୁ। ଆଜି ତ ଦଳ ତରଫରୁ ମୁଁ କହୁଛି, ଅତୀତରେ ବି ମଧ୍ୟ ଆମେ କଥା କହିଥିଲୁ, ଇଏ ଦଳ ଦୁଇଟାକ ଦଳ ତାଙ୍କର ଦଲାଲଗିରି କରନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ବେନିଫିଟ୍ ବି ନିଅନ୍ତି। ତେଣୁ ଏମାନେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର କ୍ୟାରେକ୍ଟରକୁ ଏକ୍ସପୋଜ କରିବା ଦରକାର, ଏମାନେ କରିନାହାନ୍ତି। ଯେଉଁଥିପାଇଁ କି ସବୁଦିନ ଦେଖାହେଉଛି ମୋର ନବୀନ ପଟ୍ଟନାୟକ ଦିନ ଶକ୍ତିଶାଳୀ ହେଉଛି, ପାଣ୍ଡିଆନ କେମିତି, ପାଣ୍ଡିଆନ ତ ଶକ୍ତିଶାଳୀ ହେଲା କେମିତି? ଏମାନେ ସମସ୍ତେ ପାଣ୍ଡିଆନ ବେନିଫିଟ୍ ନେଉଛନ୍ତି। ଆପଣ ଜାଣିଥିବେ ସୌମ୍ୟ ପଟ୍ଟନାୟକଙ୍କର ଟିଭି, କନକ ଟିଭି ଆଉ ସମ୍ବାଦ, 2016 ମସିହାରେ ଏମାନେ ଗୋଟେ ନ୍ୟୁଜ୍ କଲେ ଯେ ପାଣ୍ଡିଆନ ହେଉଛି ବେଷ୍ଟ ଆଇଏଏସ୍ ଅଫିସର। ଏଇଟା ଫେକ୍ ନ୍ୟୁଜ୍ ଥିଲା। ଏଇଟା ମୁଁ କହିଛି ନା ନାହିଁ? ଆପଣ ଦେଖିଥିବେ, ଫେସବୁକ୍ରେ ପଢ଼ିଥିବେ। ମୁଁ ଚ୍ୟାଲେଞ୍ଜ ବି କଲି ତଥ୍ୟ ଆଣିକିରି ଯେ this is a fake news. କାହିଁକି ତ ତାର ସ୍ପଷ୍ଟୀକରଣ ବି ସେମାନେ ଏପର୍ଯ୍ୟନ୍ତ ବି ତ ଦେଲେନି। ତେଣୁ ବହୁ ଫେକ୍ ନ୍ୟୁଜ୍ ଆଜ୍ଞା, ମିଛ ପ୍ରଚାର କରାହେଉଛି ନବୀନ ପାଣ୍ଡିଆନରେ। ଆକ୍ଚୁଆଲି ତା ନୁହଁ। ଏଇଟା ମୁଁ ବାରମ୍ବାର କହିଛି, 5T ସବୁଠାରୁ ଗୋଟେ ଫ୍ରଡ୍ କନସେପ୍ଟ। ଏ 5Tର ହେଉଛି ଗୋଟେ ପ୍ରଶାସନକୁ କବଳିତ କରି ରଖିବା, ଅଧୌତ୍ୟ ଅହଙ୍କାରକୁ ଜାହିର କରିବା, ନହେଲେ ରାଜ୍ୟରେ କି ନେଇ ବିକାଶ କିଛି ନାହିଁ। 5T ଗୋଟେ 2 ପେଜର ଡକୁମେଣ୍ଟ, ତାର କୌଣସି ସାମ୍ବିଧାନିକ ଆଇନଗତ ମାନ୍ୟତା ବି କିଛି ନାହିଁ, କିନ୍ତୁ ଗୋଟେ ପ୍ରଚାର କରାଇକି ଚଲେଇଛନ୍ତି। ସେଇଟା କ'ଣ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମୋର ବ୍ୟକ୍ତିଗତ ଅନୁଭବ, ମୁଁ କଥା ସେଇଟା ବି ଲେଖିଥିଲି। କିଛି ଗୋଟେ କେଉଁ ଜାଗାରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାରଣ ଯେଉଁ କ୍ରାଇମବ୍ରାଞ୍ଚ ଏନକ୍ୱାରି ହେଇଥିଲା, ଆଉ ତ ଏନକ୍ୱାରି କିଛି ନାହିଁ, ଶୁଣିବାକୁ ମିଳୁନି କିଛି।
ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ଶାଣିତ ଲେଖା, ତା ଆଉ ତ ଶାଣିତ ଲେଖା ନାହିଁ। ସୌମ୍ୟ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠେଇଥିଲେ, କିଛି ଭୁଲ ପ୍ରସଙ୍ଗ ଉଠେଇ ନଥିଲେ। କିନ୍ତୁ ପ୍ରସଙ୍ଗର ପ୍ରସଙ୍ଗ ଉଠିବାକୁ ଯାଇକରି ଯେଉଁ ଲୋକକୁ ଟାର୍ଗେଟ କରାଯିବା କଥା, ସେ ନ କରିକିରି ସେ ଗୋଟେ ତଳିଆ ଲୋକକୁ ଟାର୍ଗେଟ କରୁଥିଲେ। ସେଥିପାଇଁ ମେସେଜ ଯାଉଥିଲା ଯେ ଆଙ୍କର କିଛି ଗୋଟେ ପର୍ସନାଲ ବେନିଫିଟ୍ ଅଛି, କାଳେ ଏଇଭଳିଆ କଲେ ମୁଁ କିଛି ବେନିଫିଟ୍ ପାଇଯିବି। ତ ଘଟଣା ହେଉଛି, ଯେତେବେଳେ ଇସ୍ୟୁଟା ଉଠାଯାଏ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ, ସେଥିପାଇଁକା ବ୍ୟବସ୍ଥା କ'ଣ କରିବ? କ୍ଷତ ବିକ୍ଷତ କରିବ। ସେ କ୍ଷତ ବିକ୍ଷତକୁ ଆମକୁ ସହିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଆମର ସୂଚନା କର୍ମୀମାନେ ଚାରି ଜଣଙ୍କୁ, ଚାରିଟା ଆକ୍ଟିଭିଷ୍ଟ ମର୍ଡର ହେଇଛନ୍ତି, ବହୁ ଜଣଙ୍କୁ ବୋମିଂ ହେଇଛି। କାଲି ଜଣଙ୍କୁ ସୂଚନା କର୍ମୀମାନଙ୍କୁ ପୋଲିସ ଉଠେଇ ନେଇଛି ଭୁବନେଶ୍ୱର, ଆପଣ ଏ ଖବର ବି ଜାଣିଥିବେ। ବହୁ ଜାଗାରେ ଆଟାକ୍ ହେଉଛି। ବ୍ୟବସ୍ଥା ଏତେ ଭୟଙ୍କର ଭାବରେ ରହିଛି, ଏମାନେ ଆଟାକ୍ କରିବା, ମିଛ କହିବା, ବହୁ ସାମ୍ବାଦିକମାନଙ୍କୁ କିନ୍ତୁ ବର୍ବାଦ କରିଛନ୍ତି, ସେ ଖବର ବି ଆପଣମାନେ ଜାଣିଛନ୍ତି। ତେଣୁ ଆମକୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ଓଡ଼ିଶାର ଆତ୍ମସମ୍ମାନ, ଇଜ୍ଜତ ପାଇଁକା ଆମକୁ ସବୁ ସଂଗଠିତ ଭାବରେ ଲଢ଼ିବାକୁ ପଡ଼ିବ। ଲଢ଼ିବାକୁ ପଡ଼ିବାକୁ ଗଲେ ସେତେବେଳେ ଯେତେ ବାଧାବିଘ୍ନ ଆସେ ସହିବାକୁ ପଡ଼ିବ। ଆମେ ଲୁଚିବା କାହିଁକି? ଆମେ କାହିଁ ସମ୍ବାଦ ପତ୍ର ଛାଡ଼ିଦେବା କାହିଁକି? ଆମେ କ'ଣ ସୂଚନା ଦେଇକି ଆମ ଉପରେ ମାଡ଼ ହେଇଛି, ଆମ ନାଁରେ ବି ଫଲ୍ସ କେସ୍ ହେଇଛି, ଆମର ଆଟାକ୍ ବି ହେଇଛି, ଆମେ କ'ଣ ଚାକିରି, ଆମେ କ'ଣ ଛାଡ଼ି ଦେଇଛୁ ମଇଦାନ? ଆମେ ଲଢ଼ୁଛୁ। କିନ୍ତୁ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ତ ସୌମ୍ୟ ପଟ୍ଟନାୟକଙ୍କ ଅହେତୁକ ନିରବତା, କିଛି ମେସେଜ କିଛି ନାହିଁ, ଯେକୌଣସି ଲୋକ, ମୁଁ କେବଳ ନା, ଓଡ଼ିଶାର ସମସ୍ତ ଲୋକ ବି ପଚାରନ୍ତି, ଆଜ୍ଞା କ'ଣ ହେଲା? ସମସ୍ତେ ପଚାରୁଛନ୍ତି, ଆପଣମାନେ ବି ପଚାରୁଛନ୍ତି, ମୁଁ ବି ପଚାରୁଛି। ଏ ହେଉଛି କଥା।
35 ବର୍ଷ ଧରି ଯୋଉ ସମ୍ବାଦ ଚାଲିଛି, ଯୋଉ ତା ଗଣମାଧ୍ୟମର ଯୋଉ କାର୍ଯ୍ୟଟା ସେ ଠିକ ତୁଲଉଥିଲା ବୋଲି ନା ଆପଣ
ସମ୍ବାଦପତ୍ରର ତାଙ୍କ କାର୍ଯ୍ୟ ସେଠି ତୁଲଉଥିଲେ। ତ ସମ୍ବାଦପତ୍ର, ମୁଁ ତ ସମ୍ବାଦର ରେଗୁଲାର ଏଡ଼ିଟର। ଆମେ ସମ୍ବାଦର ନ୍ୟୁଜ୍ ବି ଦେଖୁ, ଭଲ କ୍ୱାଲିଟେଟିଭ୍ ନ୍ୟୁଜ୍ ବି ଆସେ। କିନ୍ତୁ ନବୀନ ପଟ୍ଟନାୟକ ସରକାର ଯେତେବେଳେ ସୌମ୍ୟ ପଟ୍ଟନାୟକ ଜଏନ୍ କଲେ ବିଜେଡ଼ିରେ, ସେତେବେଳକୁ ସମ୍ବାଦପତ୍ରର ଯେଉଁ ନ୍ୟୁଜ୍ର ଯେଉଁ ମାନେ ଗାରିମାଟା ଆସ୍ତେ ଆସ୍ତେ ଚେଞ୍ଜ ହେଲା। ଆମେ ବହୁତ ନ୍ୟୁଜ୍ ବି ଦେଲୁ, ସମ୍ବାଦରେ ବି ଗଲାନି, ଆଗରୁ ବି ସେଇଟା ବାହାରୁଥିଲା। ତେଣୁ ବହୁ ଜାଗାରେ ସେମାନେ କମ୍ପ୍ରମାଇଜିଂ ଷ୍ଟାଣ୍ଡ ନେଲେ। ବହୁ ଜାଗାରେ ନବୀନ ପଟ୍ଟନାୟକ ସରକାର ରହି କମ୍ପ୍ରମାଇଜିଂ ଷ୍ଟାଣ୍ଡ ନେଲେ ତାଙ୍କର ଓନ୍ ପର୍ସନାଲ ବେନିଫିଟ୍ ପାଇଁ। ସେତେବେଳେ କହିଲେ ଯେ ଓଡ଼ିଶାର ସ୍ୱାର୍ଥ କଥା ଯେଉଁ ପଚାରିଲେ, ମୁଁ କାଉଣ୍ଟର କରିଦେଲି। ମୁଁ କହିଲି, ଏଇଟା ଓଡ଼ିଶାର ସ୍ୱାର୍ଥ କିଛି, ଏଇଟା ବେପାରର ସ୍ୱାର୍ଥ, ବିଜନେସ୍, this is business. ସେ ବିଜନେସ୍ କରୁଛନ୍ତି। ସମ୍ବାଦ ତ 2 ଦିନ 4 ଦିନ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେଇଗଲା, 10 ବର୍ଷ ବନ୍ଦ ହେବ ଆଡ଼ଭର୍ଟାଇଜମେଣ୍ଟ। ତମର ରିସୋର୍ସ ନାହିଁ ଲଢ଼ି ସମ୍ବାଦକୁ ବଞ୍ଚିକି ରଖିବା ପାଇଁକା? ଆମେ କାହିଁ ଗୋଟେ ଆଡ଼ଭର୍ଟାଇଜ ପାଇବା ପାଇଁ ବିକଳି ହେବା ସରକାରଙ୍କ ପାଖରେ? ସରକାର କାହିଁ ଆଡ଼ଭର୍ଟାଇଜ ଦେଇକି ମିଡ଼ିଆମାନଙ୍କୁ କାହିଁ କିଣିକି ରଖିବେ? ଏଇଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ନୁହେଁ।
ନାଇଁ, ବଡ଼ ବଡ଼ ମିଡ଼ିଆ, ଗୋଟେ ସମ୍ବାଦ ବି ଲିଡିଂ ମିଡ଼ିଆ, ସେ ବି ତାର କଣ୍ଠରୋଧ ହେଲା। ଆପଣ ଭାବୁନାହାନ୍ତି କି ଯେ ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା କଥା କହୁଥିବା ଲୋକ ମାନେ କିଛି ତା ମାନେ
ଆପଣ ଦେଖନ୍ତୁ, କେବଳ ସମ୍ବାଦର କଣ୍ଠରୋଧ ନୁହଁ, ଅତୀତରେ ବହୁ କଣ୍ଠରୋଧ ବହୁ ସମ୍ବାଦରେ ବି କରାଯାଇଛି। ଆପଣ ବଡ଼ ଖବରର ଅଧୁନ୍ଦର ଅବସ୍ଥା କ'ଣ ହେଲା? ଅଧୁନ୍ଦର ଅବସ୍ଥା ହେଲେ କେତେ ଜଣ ସାମ୍ବାଦିକ ବାହାରିଲେ ଅଧୁନ୍ଦର ପାଇଁକା? ସତ୍ୟପ୍ରକାଶ ନାୟକଙ୍କୁ କୋଉ ଭଳିଆ ହଇରାଣ କରାଗଲା, ସେ ଖବର ବି ଆପଣମାନେ ଜାଣିଛନ୍ତି। ସତ୍ୟଙ୍କ ଭଳିଆ ଗୋଟେ ସାମ୍ବାଦିକ, ଓଡ଼ିଶାର ଗୋଟେ ବିରଳ ସାମ୍ବାଦିକ, ଆଚ୍ଛା, ତାଙ୍କୁ କୋଉ ଭଳିଆ ହଇରାଣ କରାଗଲା, ତାଙ୍କ ମିସେସ୍କୁ କୋଉ ଭଳିଆ ଟ୍ରାନ୍ସଫର କରାଗଲା ରାତି ଅଧିଆ। ଏଇଟା ଗୋଟେ ସମ୍ବାଦପତ୍ର ଆଟାକ୍ ନୁହଁ କି? କେଉଁ ସମ୍ବାଦପତ୍ରର କାର୍ଯ୍ୟ ପାଇଁକା, ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ କେଉଁ ସାମ୍ବାଦିକମାନେ ବାହାରିଛନ୍ତି? ବରଂ ଆମେ ବାହାରିଛୁ, ପଦେ କଥା ବି କହିଛୁ, ଦିପଦ କଥା କହିଛୁ, ଠିଆ ବି ହେଇଛୁ ପାଖରେ। ତ ଘଟଣା ହେଉଛି, ସମ୍ବାଦପତ୍ର ଆମେ ଯେତିକି ଜାଣିଛୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଚତୁର୍ଥ ସ୍ତମ୍ଭ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ ଲଢ଼ିବା ଦରକାର। ଆପଣଙ୍କ ନ୍ୟାସନାଲ ଲେବୁଲରେ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ମର୍ଡର ବି ହେଇଯାଉଛନ୍ତି, ସେ ଲଢ଼ୁଛନ୍ତି ନା ନାହିଁ? ପୁଣି ସେ ଚାକିରି ପଳେଇଲେ ବି ସେମାନେ ପୁଣି ଆସିକିରି ଛୋଟିଆ ଗୋଟେ ୟୁଟ୍ୟୁବ୍ କରିକିରି ବି ଚଲେଇଛନ୍ତି ସେମାନେ। ସେ ଖବର ବି ଆପଣମାନଙ୍କ ପାଖରେ ବି ଅଛି। ଆମକୁ ମଇଦାନରେ ଲଢ଼ିବାକୁ ପଡ଼ିବ, କାରଣ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ତେଣୁକରି ଆମେ ଯଦି ସଦାବେଳେ ଦୋଦୁଲ୍ୟମାନ ଅବସ୍ଥାରେ ରହିବା, ଭାସିଲେଟିଂ କ୍ୟାରେକ୍ଟର କୁହାଯାଏ, ଆଜି ଗୋଟେ କଥା କହୁଛୁ ପୁଣି କାଲିକା ଗୋଟେ ପଳେଇବା, ଆଜି ଗୋଟେ କଥା କାଲିକି ପଳେଇବା, ତା ଲୋକ ଆମକୁ ଡାଉଟ୍ କରିବେ, ସନ୍ଦେହ କରିବେ, ଯେଉଁଟାକି ସୌମ୍ୟ ପଟ୍ଟନାୟକ କ୍ଷେତ୍ରରେ ବାରମ୍ବାର ଘଟିଲା।